ସୋରଡ଼ାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ଏନେଇ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ସଭା ଆୟୋଜିତ ହୋଇଛି। ପ୍ରଥମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସହର ପରିକ୍ରମା ହୋଇଥିଲା। ମଞ୍ଚ ଉପରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ଗଞ୍ଜାମ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ କରିଥିବା ସମସ୍ତ ଯୋଜନା ସହିତ ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ, ଶିକ୍ଷାର ବିକାଶମୂଳକ ପଦକ୍ଷେପ ନେଇ ଲୋକଙ୍କୁ ଜଣାଇଥିଲେ। ଆଗାମୀ 2024 ନିର୍ବାଚନରେ ବିଜେଡି ପୁଣି କିପରି ବିପୁଳ ଜନସମର୍ଥନ ପାଇ ଶାସନ ଭାର ଗ୍ରହଣ କରିବ, ସେ ନେଇ ଜନହିତକର ଯୋଜନାକୁ ଲୋକଙ୍କୁ ଅବଗତ କରାଇବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ କରାଯାଇଛି। ପ୍ରତିଷ୍ଠା ଦିବସ ସଭାରେ 15,000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
ମାନେ ଦେଖୁଥିବେ, ହଜାର ହଜାର ସମର୍ଥକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି। ଆଜି ତାହା ସୂଚେଇ ଦେଉଛି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଂଗଠନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମକୁ ପାଥେୟ କରି ଆଜି ଜନସାଧାରଣଙ୍କର ଯେଉଁ ଜନସମୁଦ୍ର ନିଶ୍ଚିତ ଭାବରେ ପ୍ରତିପାଦିତ କରୁଛି ତାଙ୍କର ଦକ୍ଷତାକୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ଼ ନିଶ୍ଚିତ ଭାବରେ ହେବ।
ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଏବଂ ସମସ୍ତେ ନବୀନ ବାବୁଙ୍କର ଜନହିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଏବଂ ବିଜୁ ଜନତା ଦଳକୁ ଆଗାମୀ ଦିନରେ ସୁଦୃଢ଼ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଅକ୍ଷୁଣ୍ଣ ଯେମିତି ରହିବ ସାରା ପୃଥିବୀରେ, କେବଳ ଭାରତ ନୁହେଁ, ସାରା ପୃଥିବୀରେ ଅକ୍ଷୁଣ୍ଣ, ସେଥିପାଇଁ ସମସ୍ତେ ଶପଥ ମଧ୍ୟ ନେଇଥିଲେ।
ଆଜି ଉତ୍ସାହ ଲାଗୁଛି ଏତିକି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଅଗ୍ରଗତି କରିବା ପାଇଁ, ଭାରତବର୍ଷରେ ଏକ ନମ୍ବର କରିବା ପାଇଁ ରହ ରହ ପରିଶ୍ରମ କରୁଛନ୍ତି। ଆପଣ ଦେଖିଥିବେ, ତଳେ ଦିନେ ହକି ମାଧ୍ୟମରେ ବିଶ୍ୱରେ ଏକ ନମ୍ବର କରୁଛନ୍ତି ଓଡ଼ିଶାକୁ। ସେଇଭଳି କ୍ରୀଡ଼ାରୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ମେଡ଼ିକାଲରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମସ୍ତେ ଜାଣିପାରୁଥିବେ।